ଭାରତରେ ଟ୍ୱିଟର କର୍ମଚାରୀ ଛଟେଇ ମକଦ୍ଦମା ରୁଜୁ କଲେ କର୍ମଚାରୀ। ଟ୍ୱିଟର ସାରା ବିଶ୍ୱରେ ଏହାର କର୍ମଚାରୀ ହ୍ରାସ କରିବା ଆଧାରରେ ଭାରତରେ ଛଟେଇ ଆରମ୍ଭ କରିଛି। ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଗତ ସପ୍ତାହରେ ଟ୍ୱିଟର ଅଧିଗ୍ରହଣ କରିବା ପରେ ଏହାର ସିଇଓ ପରାଗ ଅଗ୍ରୱାଲ ଏବଂ ମୁଖ୍ୟ ଅର୍ଥନୈତିକ ଅଧିକାରୀଙ୍କ ସମେତ ଅନେକ କର୍ମଚାରୀଙ୍କୁ କମ୍ପାନୀରୁ ବାହାର କରିଥିଲେ। ଏହାପରେ ଶୀର୍ଷ ପଦରେ ଥିବା ଅନେକ କର୍ମଚାରୀ ଇସ୍ତଫା ଦେଇଥିଲେ। ଏବେ ମସ୍କ ବିଶ୍ୱ ସ୍ତରରେ କମ୍ପାନୀର କର୍ମଚାରୀ ହ୍ରାସ କରିବା ପାଇଁ ବଡ଼ ଧରଣର ଛଟେଇ ଆରମ୍ଭ କରିଛନ୍ତି। ଭାରତରେ ଶୁକ୍ରବାର 200 କର୍ମଚାରୀଙ୍କୁ ଛଟେଇ କରାଯାଇଛି। ଟ୍ୱିଟର ଇଣ୍ଡିଆର ଜଣେ କର୍ମଚାରୀ କହିଛନ୍ତି ଯେ କର୍ମଚାରୀମାନଙ୍କୁ ଇମେଲ୍ ମାଧ୍ୟମରେ ଏହା ଜଣାଇ ଦିଆଯାଇଛି। ମସ୍କ ତାଙ୍କର 44 ବିଲିୟନ ଆମେରିକୀୟ ଡଲାର ଅଧିଗ୍ରହଣକୁ କାର୍ଯ୍ୟକାରୀ କରିବା ତଥା କମ୍ପାନୀକୁ ମାନ୍ଦାବସ୍ଥା ପ୍ରଭାବରୁ ମୁକ୍ତ ରଖିବା ଲାଗି ଏହି ପଦକ୍ଷେପ ନେଇଛନ୍ତି। ଚାକିରି ହରାଇଥିବା ଟ୍ୱିଟର ଇଣ୍ଡିଆର କର୍ମଚାରୀମାନେ ଗଣମାଧ୍ୟମ ଆଗରେ ସେମାନଙ୍କୁ ବାହାର କରିଦିଆଯାଇଥିବାର ସୂଚନା ଦେଇଛନ୍ତି। ଏଲନ୍ ମସ୍କଙ୍କୁ ଟ୍ୱିଟର କର୍ମଚାରୀଙ୍କ ଛଟେଇ ନିଷ୍ପତ୍ତି ଲାଗି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଏହା ବିରୋଧରେ କର୍ମଚାରୀମାନେ ନ୍ୟାୟାଳୟକୁ ମୁହାଁଉଥିବା ବେଳେ ସାନ୍ଫ୍ରାନ୍ସିସ୍କୋ ଫେଡେରାଲ କୋର୍ଟରେ ଏକ କ୍ଲାସ୍ ଆକ୍ସନ ମକଦ୍ଦମା ରୁଜୁ ହୋଇଛି। ଗତ ଜୁନ୍ ମାସରେ ମଧ୍ୟ ଲିସ୍ ରିଓଟର ନାମକ ଜନୈକ ଓକିଲ ଟେସ୍ଲା ବିରୋଧରେ ମୋକଦ୍ଦମା ରୁଜୁ କରିଥିଲେ। ଏହି ଇଲେକ୍ଟ୍ରିକ୍ କାର ନିର୍ମାତା କମ୍ପାନୀ ସେତେବେଳେ ପ୍ରାୟ 10% କର୍ମଚାରୀ ହ୍ରାସ କରିବାକୁ ନିଷ୍ପତ୍ତି ନେଇଥିଲେ। ଆମେରିକୀୟ ଆଇନ ଅନୁସାରେ ବଡ଼ କମ୍ପାନୀମାନେ ଅନ୍ୟୁନ 60 ଦିନର ଅଗ୍ରିମ ସୂଚନା ବିନା ବହୁ ସଂଖ୍ୟାରେ ଲୋକଙ୍କୁ ଛଟେଇ କରିବା ଉପରେ କଟକଣା ରହିଛି। ଇତିମଧ୍ୟରେ ଟ୍ୱିଟର ସର୍ଭର ଡାଉନ୍ ଥିବା ଜଣାପଡ଼ିଛି। ସଠିକ୍ ଭାବରେ ପୃଷ୍ଠା ଖୋଲୁନି କି ଚିତ୍ର ଓ ଭିଡିଓ ଆସୁନି। ଅନେକ ସ୍ଥାନରେ ଟ୍ୱିଟର ଲଗ୍ଇନ୍ ହେଉନଥିବା ବେଳେ କିଛି ଲୋକଙ୍କ କମ୍ପ୍ୟୁଟରରେ ଟ୍ୱିଟର ପେଜ୍ରେ ତ୍ରୁଟି ଦେଖାଦେଉଛି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।